ओ सनिया भाई, अरे जल्दी आओ, जल्दी आओ, राकेश भाई बीबी को भूत लगा है।
ଏ କଣ କହିଲ ରତନା ଭାଇ? ରାକେଶ ଭାଇ ସ୍ତ୍ରୀ ଦେହରେ ଭୂତ ଲାଗିଛି? ହଉ ହଉ, ଚାଲ ଚାଲ, ଜଲ୍ଦି ଯିବା ଚାଲ।
ହଇରେ ସନିଆ, ତୁ କଣ ଗୁଣିଆ ହେଉଛେ, ଭୂତ ଛଡେଇବାକୁ ବାହାରି ପଡିଲୁ? ହଇରେ, ଆଜିକାଲି କାହା ଦେହରେ ଭୂତ ଲାଗୁଛି କହିଲୁ?
ବୁଝିଲ ଭାଇ, ତମେ ସେ କଥା କିଛି ଜାଣିନ। ଆମ ଗାଁରେ ଜଣଙ୍କ ଦେହରେ ଭୂତ ଲାଗିଥିଲା ଯେ ସେ ପରା ଆକାଶରେ ଉଡି ଉଡି ଯାଉଥିଲା।
ହଁ, ଆଉ ତୁ ଯାଇକି ଧରି ପକେଇଲୁ, ତୋଠୁ ଓଲା ଛାଡିନି ଆଉ। ହଇରେ, ଜଲ୍ଦି ସେ ସ୍ତ୍ରୀ ଲୋକକୁ ମେଡିକାଲ ନେଇକି ଯାଅ, ତା ଦେହ ଖରାପ ହେଇଯିବ ବୋଧେ।
ମୁଁ ଜାଣିଥିଲି ପରା ତମେ କେବେ ବିଶ୍ୱାସ କରିବନି। ବୁଝିଲ ଭାଇ, ଏବେ ଯଦି ଭୂତ ତା ଦେହରୁ ନ ଛାଡେ, ତାହେଲେ ସେ ସବୁଦିନ ପାଇଁ ସେ ସ୍ତ୍ରୀ ଲୋକ ଦେହରେ ରହିଯିବ ଯେ।
ହଁ, ଭୂତ ତ ଖାଲି ରହିଯାଉଛି ଆଉ। ହଇରେ, କେମିତି ଭୂତ ଛଡା ହୁଏ ତୁ ଜାଣିଛୁ?
ହଁ ମୋ ଭାଇ, ଏଇଟା ଗୋଟେ କଥା। ସଜନା ଗଛ ଡାଳରେ ଦି ଦି ପାହାର ଦେଲେ ହେରା ଭୂତ କଣ ମ, ତା 14 ପୁରୁଷ ଛାଡିଯିବ ଯେ।
हाँ, सनिया भाई ठीक कहता है, सजना डालों में बाड़ेगे तो भूत तो छाड़ के पड़ेगा।
ହଉ, ଭୂତ ଛଡାରେ ପୁଅ ସଜନା ଡାଳରେ। ଭୂତ ଛଡେଇବ ଇଏ।
ମୁଁ ଖାଇବି।
ହେରା ସାଇଡ ଛାଡ, ସାଇଡ ଛାଡ, ହେରା ମୁଁ ଆସିଗଲି ମ, ଆଉ ଜମା ଚିନ୍ତା କରନି।
ତୁ କିଏ? ତୁ କାହିଁକି ଆସିଛୁ?
ହେରା ମୁଁ ସନିଆ ମ। ହେରା ତୁ କାହିଁକି ଏଠିକି ଆସିଛୁ? ହେରା ତୋ ନାଁ କଣ ମ?
ନାଇଁ, ମୁଁ କହିବିନି।
ଏ କଣ କହିଲୁ? ତୁ ତୋ ନାଁ କହିବୁନୁ? ହଉ ରହ, ତତେ ମୁଁ ଦଉଛି। ଏ, ଏ, ହେ, କହ କହ ତୋ ନାଁ କହ, କହ କହ ତୋ ନାଁ କହ, କହ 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 କହ।
ମରିଗଲି, ମରିଗଲି, କହୁଛି, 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 କହୁଛି। ମୋ ନାଁ ମାଳତୀ, ମୁଁ ବାରିପଟ କଇଁଆ ଗଛରେ ରହୁଛି।
ଏ ତୁ ବାରିପଟ କଇଁଆ ଗଛରେ ରହୁଛୁ? ହେରା ତୁ କାହିଁକି ଏଠିକି ଆସିଛୁ ମ? ଏଠି ତୋର କାମ କଣ ଯେ?
ନାଇଁ, କହିବିନି, ମୁଁ ଜମା କହିବିନି।
ଏ କହିବୁନୁ? ରହ, କେମିତି କହିବୁନୁ ମୁଁ ଦେଖୁଛି। ଏ, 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 କହ, କହ।
କହୁଛି, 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 କହୁଛି। ମୁଁ ତ ରକ୍ତ ପିଇବାକୁ ଆସିଛି। ମୁଁ ତୋର ରକ୍ତ ପିଇବି, ରକ୍ତ। ସେ କାହିଁକି ଯାଉଥିଲା ସେ କଇଁଆ ଗଛ ପାଖକୁ?
ଆଉ କଣ, ତୁ ଭାରି ଏମିତି ରକ୍ତ ପିଇଲା ବାଲା। ହେରା ତୁ ଯୋଉଠିକି ଆସିଛୁ ସେଇଠିକି ଯା ମ।
ନାଇଁ, ମୁଁ ଜମା ଯିବିନି, ଜମା ଯିବିନି। ମୁଁ ତ ରକ୍ତ ପିଇକି ଯିବି।
କଣ କହିଲୁ? ତୁ ତା ଦେହରୁ ଯିବୁନି? ହଉ ରହ। ଏ, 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 ଯିବୁନୁ, ଯିବୁନୁ।
ओ सनिया भाई, अरे तू एमिति कौन कहते हो? यदि तेंतुली गछ में छेड़ देगा पुणी से आ जाएगा। एक काम करो, ताको बाहर छोड़ दो।
ହଁ, ତୁ ଏଇ ଦୂରରେ ଥିବା ଥୁଣ୍ଟା ବର ଗଛକୁ ଯିବୁ ଆଉ ସେଇଠି ରହିବୁ। ଆଉ ଯଦି କେବେ ଇଆଡେ ଆସିଛୁ, ହେରା ମାରି ମାରି ତୋ ପିଠି ଫଟେଇ ଦେବି ମ।
ହଁ, ମୁଁ ପଳେଇବି, ମୁଁ ପଳେଇବି। ମତେ ଧୂପ ଦିଅ, ମତେ ଘିଅ ସଞ୍ଜ ଦିଅ, ମୁଁ ପଳେଇ ଯିବି, ମୁଁ ପଳେଇ ଯିବି। ମତେ ଦିଅ, ଦିଅ।
ଯା, ଏଇ ଗଛରେ ରହିବୁ। ଆଉ ଶୁଣେ, ଜମା ଇଆଡେ ଆସିବାକୁ ଚେଷ୍ଟା କରିବୁନୁ। ହେରା ଦେଖୁଛୁ ତମ ବାଡିକି?
ମୋ ଘର ଆସିଲ, ମୋ ଘର ଆସିଲ, ମୋ ଘର ଆସିଗଲ।
अरे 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 अरे, अरे भूत आ गया रे, अरे भूत आ गया। अरे जल्दी चलो, नहीं तो हमको सबको खा देगा। हाँ, चलो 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 चलो, नहीं तो मार देगा। चलो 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 चलो।
ଏରା ରତନା ଭାଇ, ଏରା ମତେ ଛାଡିକି କୁଆଡେ ଯାଉଛ ମ? ଏ ରତନା ଭାଇ, ଏ ରତନା ଭାଇ, ରହ ରହ, ଏରା ମତେ ନେଇକି ଯା ମ।
ଏଥର ତ ସମସ୍ତେ ପଳେଇଲେ, ଏଥର ତୁ କୁଆଡ଼େ ଯିବୁ?
ଏ ଏରା ମତେ ଛାଡି ଦିଅ ଯେ, ଏରା ମୁଁ ସେମିତି ବାଡଉଥିଲି ନା ଆଉ, ଏରା ମୁଁ ଗୁଣିଆ ନୁହଁ ମ, ଏରା ମତେ ଛାଡି ଦିଅ।
ଛାଡ଼ିଦେବି ତତେ ମୁଁ, ଛାଡ଼ିଦେବି। ଆଜି ତୋ ରକ୍ତ ପିଇବି ମୁଁ, ଆଜି ପିଇବି।
ଅପାଲୋ, ଏ ଅପା, ଏ ଅପା, ଏରା ଭୂତ ମତେ ଖାଇଦବ ଲୋ ଅପା। ଏ ଅପା, କୁଆଡେ ଗଲୁ?
କୁଆଡେ ଯାଉଛୁ ତୁ? ତତେ ଛାଡ଼ିବିନି ମୁଁ ଆଜି, ତୋ ରକ୍ତ ପିଇବି ମୁଁ ଆଜି।
ହେ ଭଗବାନ, ଏବେ ମୁଁ କଣ କରିବି? ମୁଁ ଶୁଣିଛି ଭୂତ କୁଆଡେ ପରିସ୍ରା ପାଣିକୁ ଡରେ। ହଁ, ତାପରେ ଯାଉଛି ପରିସ୍ରା ପାଣି ଢାଳିଦେବି।
କୁଆଡେ ଗଲା, କୁଆଡେ ଗଲା ସେ? ଆଜି ତ ରକ୍ତ ପିଇବି।
ଏ ମୋ ରକ୍ତ ପିଇବୁ? ଏଇ ନେ।
ଛି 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 ଛି, କଣ ଢାଲୁ, କଣ ଢାଲୁ? ଆରେ ଆରେ ଆରେ, କଣ ଢାଲୁ ତୁ? ଛି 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 ଛି।
ହେ ଭଗବାନ, ଇଏ ତ ଜମା ଡରୁନି। ନାଇଁ ନାଇଁ, ମୁଁ ଯାଉଛି ପଳେଇବି। ଆ ଆ ଆ ଆ, ମୋ ଗୋଡ, ମୋ ଗୋଡ ଲାଗିଗଲା। ଆ, ମୋ ଗୋଡ ଲାଗିଗଲା। ଆ ଆ।
ଏବେ କୁଆଡେ ଯିବୁ ମୁଁ ଦେଖିବି।
ଏରା ମତେ ଛାଡି ଦିଅ ମ, ଏରା ମତେ ମାରନି, ଏରା ମତେ ଛାଡି ଦିଅ।
ତୋ ରକ୍ତ ପିଇବି ମୁଁ ଆଜି।
ଅପା!
ଆରେ ରତନା, ସନିଆ କାଇଁ କାଇଁ ଦେଖାଯାଉନି ତ?
ମାଝି ବାବୁ, ଓ ମାଝି ବାବୁ, ସିଆଡ଼େ ଦେଖ ସନିଆ କେମିତି ଅଚେତ ହେଇ ପड़ता है।
ଭୂତ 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 ଭୂତ, ଏ ଭୂତ କାମୁଡ଼ି ଦବ, ଏ ଭୂତ ଭୂତ ଭୂତ, ଏ ଯା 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 ଯା, ଏ ଭୂତ ଭୂତ ଭୂତ।
ଆରେ ମୂର୍ଖ, ଭୂତ ଭୂତ କିଛି ନାହିଁ। ସେ ସ୍ତ୍ରୀ ଲୋକ ଏବେ ମେଡିକାଲରେ, ତା ଦେହ ଭଲ ନଥିଲା ବୋଲି ସେ ଏମିତି ହଉଥିଲା।
ଏ, ହେରା ଭାଇ, ସତରେ ସେ ମେଡିକାଲରେ? ଓହୋ, ମଣିଷ ବଞ୍ଚିଗଲା।
ଏଥର ବୁଝିଲୁ ତ ସନିଆ, ଦୁନିଆରେ ଭୂତ ଫୂତ କିଛି ନଥାଏ, ଏସବୁ ଗୋଟେ ଅନ୍ଧବିଶ୍ୱାସ। ଆଉ ଶୁଣୁ, ଅଳ୍ପ ବିଦ୍ୟା ଭୟଙ୍କର। କୌଣସି କାମ ସମ୍ପୂର୍ଣ୍ଣ ନ ଜାଣିଥିଲେ ସେ କାମରେ ହାତ ଦେବା କଥା ନୁହଁ।
ହଁ ଭାଇ, ମୁଁ ସବୁ ବୁଝିଗଲି ମ, ଆଉ କେବେ ଭୂତ ଛଡ଼େଇବାକୁ ଯିବିନି ମ। ହେଲେ ଭାଇ, ଆମ ଗାଁରେ ଯୋଉ ଭୂତଟା ଉଡି ଉଡି ଯାଉଥିଲା, ସେ କଥା କଣ ମିଛ?
ହଁ, ପୁଣି ସେଇ ଉଡି ଉଡି ଯାଉଥିବା ଭୂତ? ହେ ପ୍ରଭୁ! ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ତଳେ ଥିବା କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ ଦିଅନ୍ତୁ। ଆଜ୍ଞା ହଁ, ଆଗକୁ ଏହିପରି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଧରିତ୍ରୀ ଲାଇଭ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।